ରାଜସ୍ଥାନରେ ଏବେ ପ୍ରଚାର ଜୋରଦାର ଦେଖିବାକୁ ମିଳୁଛି। କଂଗ୍ରେସ ଓ ବିଜେପିର ହେଭିୱେଟ ମାନେ ବିଭିନ୍ନ ଅଞ୍ଚଳରେ ପ୍ରଚାର କରୁଛନ୍ତି। ଏହି କ୍ରମରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କୁ ବାଦ ଦେଲେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କ୍ରେଜ ଦେଖିବାକୁ ମିଳୁଛି। ସେ ରାଜସ୍ଥାନର ବିଭିନ୍ନ ଅଞ୍ଚଳରେ ନିଜର ପ୍ରଚାର ଅଭିଯାନକୁ ତୀବ୍ର କରୁଛନ୍ତି। ଯୋଗୀ ଆଦିତ୍ୟନାଥ ରାଜସ୍ଥାନବାସୀଙ୍କୁ ଡବଲ ଇଞ୍ଜିନ୍ ସରକାରର କଥା କହି ନିଜ ରାଜ୍ୟ ୟୁପିର ଉଦାହରଣ ଦେଉଛନ୍ତି। ମୋଦି ଶାସନକୁ ଆସିବା ପରେ ଦେଶ ବିକାଶ ପଥରେ ଆଗଉଥିବା ସେ ଲୋକଙ୍କୁ କହିଛନ୍ତି। ପୂର୍ବରୁ ଆତଙ୍କବାଦ ଓ ନକ୍ସଲବାଦ ବଢ଼ୁଥିବା ବେଳେ ଭ୍ରଷ୍ଟାଚାର ଚରମ ସୀମାରେ ଥିଲା। ମୋଦି ଆସିବା ପରେ ଭାରତ ବଦଳିଥିବା ସେ କହିଛନ୍ତି। ସମସ୍ତଙ୍କୁ ସମ୍ମାନ ଦିଆଯିବା ସହ ଜନକଲ୍ୟାଣକାରୀ ଯୋଜନା ଲାଗୁ କରାଯାଉଛି ବୋଲି ଆଦିତ୍ୟନାଥ କହିଛନ୍ତି। ଏପରିକି ରାଜସ୍ଥାନରେ ରାମରାଜ୍ୟ କାର୍ଡ ଖେଳିଛନ୍ତି ଯୋଗୀ ଆଦିତ୍ୟନାଥ। ମୋଦି ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିବା ସେ କହିଛନ୍ତି। ରାମ ମନ୍ଦିରର ସମାଧାନ କଂଗ୍ରେସ କ'ଣ କରିପାରିଥାନ୍ତା କି ବୋଲି ପ୍ରଶ୍ନ କରିଛନ୍ତି ଯୋଗୀ ଆଦିତ୍ୟନାଥ। ଏହା କେବଳ ଡବଲ ଇଞ୍ଜିନର ଶକ୍ତି ବୋଲି ସେ କହିଛନ୍ତି। ଏପରିକି ଉତ୍ତରପ୍ରଦେଶକୁ ରାମରାଜ୍ୟ ବୋଲି କହିବା ସହ ସେଠାରେ ଗୁଣ୍ଡାଗର୍ଦ୍ଦି କିମ୍ବା ମାଫିଆ ରାଜ କିମ୍ବା କର୍ଫ୍ୟୁ ନଥିବା ସେ କହିଛନ୍ତି। ସେଠାରେ କୌଣସି କହ୍ନୈୟାଲାଲର ହତ୍ୟା ହୋଇପାରିବନି, ସବୁ ମାଫିଆଙ୍କ ରାମ ରାମ ସତ୍ୟ ହେ ବୋଲି କୁହାଯାଇଛି। କଂଗ୍ରେସର ମାଫିଆ ରାଜ ଉପରେ ମଧ୍ୟ ବୁଲଡୋଜର ଚାଲିବାର ପ୍ରସ୍ତୁତି ହୋଇଥିବା ସେ କହିଛନ୍ତି। ଏପରିକି ଦଳୀୟ ପ୍ରାର୍ଥୀଙ୍କୁ ବିଧାନସଭା ପଠାଇଲେ ସେ ଲୋକଙ୍କୁ ରାମ ମନ୍ଦିର ଦର୍ଶନ ପାଇଁ ଅଯୋଧ୍ୟା ପଠାଇବେ ବୋଲି ଆଦିତ୍ୟନାଥ ଆହ୍ୱାନ ଦେଇଛନ୍ତି। ସେପଟେ କଂଗ୍ରେସ ନିଜର ଗ୍ୟାରେଣ୍ଟିକୁ ବ୍ୟବହାର କରି ଲୋକଙ୍କୁ ଆକର୍ଷିତ କରୁଥିବାରୁ ଏହାକୁ କାଉଣ୍ଟର କରୁଛି ବିଜେପି। ହିମାଚଳ ପ୍ରଦେଶରେ କଂଗ୍ରେସ ଗ୍ୟାରେଣ୍ଟି ଜରିଆରେ ସରକାରକୁ ଆସିଛି, ଯାହାକୁ ନେଇ ଦଳ ପ୍ରଚାର ମଧ୍ୟ କରୁଛି। ସେପଟେ ହିମାଚଳ ପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ଜୟରାମ ଠାକୁର କଂଗ୍ରେସର ଗ୍ୟାରେଣ୍ଟିକୁ ମିଛ ବୋଲି କହିଛନ୍ତି। ରାଜସ୍ଥାନରେ କଂଗ୍ରେସ ମିଛ ଗ୍ୟାରେଣ୍ଟି ଦେଉଥିବା ଠାକୁର କହିଥିବା ବେଳେ ଏଭଳି ଗ୍ୟାରେଣ୍ଟି କଂଗ୍ରେସ ହିମାଚଳରେ ଦେଇଥିଲା ଏବଂ ଏଯାଏ ପୂରଣ କରିନଥିବା ସେ କହିଛନ୍ତି। ରାଜସ୍ଥାନରେ ବିକାଶଠାରୁ ଅଧିକ ଦୁର୍ନୀତି ହୋଇଥିବା ସେ ଅଭିଯୋଗ କରିଛନ୍ତି। ଲାଲ ଡାଏରୀ, ପେପର ଲିକ୍ ଆଦିର ଉଦାହରଣ ଦେଇ ଠାକୁର କଂଗ୍ରେସ ଉପରେ ବର୍ଷିଛନ୍ତି। 11 ମାସ ତଳେ ହିମାଚଳରେ କଂଗ୍ରେସ ସରକାର 10ଟି ଗ୍ୟାରେଣ୍ଟି ଦେଇଥିଲା। ମହିଳା ଓ ଯୁବତୀଙ୍କୁ 1500 ଟଙ୍କା ସହ ବହୁ ଗ୍ୟାରେଣ୍ଟି ଦିଆଯାଇଥିଲା, କିନ୍ତୁ ଏସବୁକୁ ପୂରଣ କରାଯାଇ ନାହିଁ ବୋଲି ଠାକୁର ଅଭିଯୋଗ କରିଛନ୍ତି। ଏବେ ରାଜସ୍ଥାନରେ କଂଗ୍ରେସ ଏଭଳି ଗ୍ୟାରେଣ୍ଟି ଦେଉଛି, ଯାହା ପୂରଣ ହେବ ନାହିଁ ବୋଲି ସେ ଲୋକଙ୍କୁ କହିଛନ୍ତି। ତେଣୁ ଗୋଟିଏ ପଟେ ରାମରାଜ୍ୟର ମାହୋଲ, ଅନ୍ୟପଟେ କଂଗ୍ରେସର ଶକ୍ତି କୁହାଯାଉଥିବା ଗ୍ୟାରେଣ୍ଟିକୁ ପ୍ରତିହତ କରିବାକୁ ବିଜେପି ଯୋଜନାବଦ୍ଧ ଭାବେ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଥିବା ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।